ଅଧିବେଶନ ଚାଲିଛି ବିଧାନସଭାରେ, ଆପଣ ମଧ୍ୟ ସ୍ୱତନ୍ତ୍ର ଶିକ୍ଷକ।
ସାର୍।
ତ ଆପଣଙ୍କ ଦାବି କାହିଁକି ପୂରଣ ହେଉନାହିଁ? ଆପଣ ଏତେ ଦିନ ହେଲାଣି କାହିଁକି ରାଜରାସ୍ତାରେ ବସିଛନ୍ତି?
ସାର୍, ମୁଁ ସାର୍ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏବଂ ମୁଁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଏ। ମୋ ନାଁ ଦିବାକର ସାହୁ। ମୁଁ ଢେଙ୍କାନାଳ ଅକ୍ଷମ କଲ୍ୟାଣ ସମିତି ଦ୍ୱାରା ପରିଚାଳିତ ଦୃଷ୍ଟିହୀନ ବିଦ୍ୟାଳୟରୁ ଶିକ୍ଷକ ଭାବରେ 2023 ମସିହା ଅଗଷ୍ଟ ମାସ 31 ତାରିଖରୁ ଅବସର ନେଇଥିଲେ ମଧ୍ୟ ମୋତେ ମୋ ସରକାର PWD ଆକ୍ଟରେ ମାତ୍ର ଟଙ୍କା 5 ଲକ୍ଷ ଦେଇ ଜୀବନ ସାରା ଚଳିବା ପାଇଁ ପଛକୁ ଠେଲି ଦେଇଛନ୍ତି। ଏଥିରେ ସରକାର କହୁଛନ୍ତି କ'ଣ ନା ଆମେ ଗୋଟେ ସ୍ୱତନ୍ତ୍ର ବିଭାଗ ଖୋଲିଦେଲୁ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ। କୁହନ୍ତୁ, 5 ଲକ୍ଷ ଟଙ୍କାରେ ମୋ ପରିବାରଟାକୁ ମୋ ଜୀବନ ସାରା ଚଳିବ, କେମିତି ଚଳିବ ଏବଂ ମୁଁ ମରିଗଲା ପରେ ମୋ ସହଧର୍ମିଣୀ ସହିତ ମୋ ପରିବାର ଆଗକୁ କେମିତି ଆଗେଇବ? ଇଏ ହେଲା ମୋର ପ୍ରଥମ ପ୍ରଶ୍ନ ସରକାରଙ୍କୁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଥିଲେ ମଧ୍ୟ ତାକୁ ଏଇ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମାନୁନାହିଁ। ସିଏ ତାଙ୍କ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଏମାନଙ୍କର କଥା ବୁଝ, କିନ୍ତୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତାଙ୍କ ଆଦେଶନାମାକୁ ମାନୁନାହିଁ। ସିଏ କହୁଛି କ'ଣ ନା ତମେ ଷ୍ଟ୍ରଙ୍ଗ ରିଟିନ୍ ଅର୍ଡର ଆଣ। ହେଲେ ଆଜ୍ଞା, ଏଥିରେ କୋଉଠି ଅସୁବିଧାଟା ରହିଯାଉଛି? ମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ଅର୍ଡର ଦଉନାହାନ୍ତି ନା ଦେଲେ ସିଏ ମାନୁନାହାନ୍ତି, ସେ କଥାଟା ଆମେ ବୁଝିପାରୁନୁ, କାରଣ ଆମେ ଦେଖୁନାହୁଁ। ଦ୍ୱିତୀୟ କଥା ହେଲା ଆଜ୍ଞା, ଆମେ HRMSରେ ଦରମା ପାଉଥିଲୁ, କିନ୍ତୁ ବର୍ତ୍ତମାନ ତାର ଚିହ୍ନ ଲିଭେଇ ଦେବା ପାଇଁ HRMSରେ ଦରମା ଦେବାଟା ସିଏ ବନ୍ଦ କଲେ। ତାପରେ ଆଜ୍ଞା, ଆମେ ସ୍କେଲ୍ ଅଫ୍ ପେରେ ଦରମା ପାଇଲୁ, ପୁଣି DA ପାଇଲୁ, ଇନକ୍ରିମେଣ୍ଟ ପାଇଲୁ, ତାହେଲେ ଆମର ପେନସନ ଗଲା କୁଆଡ଼େ? ତାପରେ ତୃତୀୟ କଥାଟି ହେଲା, ତମେ ଆମର 23ଟା ଇନକ୍ରିମେଣ୍ଟ କାହିଁକି ବନ୍ଦ କଲ? 1989ରେ ଆମେ ଚାକିରି କଲୁ, 90 ମସିହାରୁ 2012 ପର୍ଯ୍ୟନ୍ତ ଆମର ଇନକ୍ରିମେଣ୍ଟ ଗଲା କୁଆଡ଼େ? ତେଣୁ ଏ ସବୁ କଥା ଥିବା ସତ୍ତ୍ୱେ ଆମକୁ ତମେ ପେନସନ ଦଉନାହଁ। MACP 2017 ମସିହା ଅକ୍ଟୋବର ମାସରୁ ଆମମାନଙ୍କ ପାଇଁ ଲାଗୁ ହେଇଥିଲେ ମଧ୍ୟ, ଫାଇନାନ୍ସ କନକରେନ୍ସ ଦେଇଥିଲେ ମଧ୍ୟ, ତାହା ଆମ ଡିପାର୍ଟମେଣ୍ଟ ଆମକୁ ନ ଦେଇ ପ୍ରତାରିତ କରୁଛି। ତୃତୀୟ କଥାଟି ହେଲା, ଏ ଯେଉଁ ଉଚ୍ଛେଦ, 6 ବର୍ଷ ପରେ ଯଦି ଲୋକମାନେ ଚାକିରି କଲା ପରେ ସବୁ ବିଭାଗରେ 6 ବର୍ଷ ପରେ ସେମାନେ ସ୍ଥାୟୀ ହେଉଛନ୍ତି, ତାହେଲେ ଏଇ ବିଭାଗ କ'ଣ ଦୋଷ କଲା ଯେ, ଏଇ ବିଭାଗର କର୍ମଚାରୀମାନେ କ'ଣ ଦୋଷ କଲେ ଯେ, ଏଇ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀମାନେ କ'ଣ ଦୋଷ କଲେ ଯେ ସେମାନେ ସ୍ଥାୟୀ ହେବେ ନାହିଁ? କାହିଁକି କରୁନାହଁ? ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଲା ଆଜ୍ଞା, ଆମେ ଯେଉଁ ମାନେ ସମାନତା ଅଧିକାର ଆମର ରହିଛି, ମୁଁ ଯେଉଁ ଶିକ୍ଷକମାନଙ୍କର ତାଲିମ ରହିଛି, ମୁଁ ଗୋଟିଏ ତାଲିମ ନେଇଛି ଯେଉଁଟାକି Training Course for the Teachers of the Visually Handicap। ତେଣୁ ଏଠି ମୋର ଯେତେ ଭାଇ ଭଉଣୀ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ କେହି ନା କେହି VIକୁ ପଢ଼େଇବା ପାଇଁ ହଉ, କେହି ନା କେହି HHIକୁ ପଢ଼େଇବା ପାଇଁ ହଉ, କେହି କେହି MR ପିଲାଙ୍କୁ ପଢ଼େଇବା ପାଇଁ ହଉ, ସମସ୍ତେ ତାଲିମ ପ୍ରାପ୍ତ। ତେଣୁ ଆମେ ଯଦି ସମାନ ଭାବରେ ତାଲିମ ନେଲୁ, ସମାନ ପାଠ ଭାବରେ ପାଠ ପଢ଼େଇଲୁ, 6 ଘଣ୍ଟାରୁ ଅଧିକ ପରିଶ୍ରମ କରି, ଆମେ ଯେହେତୁ ଆବାସିକ ବିଦ୍ୟାଳୟ, ତେଣୁ ଆମେ ଦରକାର ପଡ଼ିଲେ 12 ଘଣ୍ଟା ମଧ୍ୟ ସେମାନଙ୍କ ପାଇଁ ସମୟ ଦେଲୁ, ତେବେ ଆମେ କାହିଁକି ଆମର ଅଧିକାରଟା ଆମେ ପାଇବୁ ନାହିଁ? ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ବିଶ୍ୱାସ ଅଛି। ମୁଖ୍ୟମନ୍ତ୍ରୀ ଥରେ ତାଙ୍କ ପାଟିରେ ଯେତେବେଳେ କହିଦେବେ ଯେ ହଁ, ପଇସା ନାହିଁ, ଆମେ ଦେବାକୁ ଅକ୍ଷମ, ତମେ ଉଠିଯାଅ, ସେତେବେଳେ ଆମେ ଭାବିବୁ ଯେ ହଁ, ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଓଡ଼ିଶା ସରକାରଙ୍କ ପଇସା ନାହିଁ, ଆଉ ସବୁ ବୋଧେ ଆମ ଓଡ଼ିଶା ସରକାର ସେମିତି ମାନେ ଦେବାଳିଆ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ହୁଏତ ଉଠି ଯାଇପାରୁ ଅବା ନିଜକୁ ଆତ୍ମାହୁତି କରିଦେଇ ଜାଳି ଦେଇପାରୁ। ସବୁଦିନ ମରିବା ଅପେକ୍ଷା ଗୋଟିଏ ଦିନ ମରିଯାଇପାରିବୁ, ଓଡ଼ିଶାରେ ଧନ ନାହିଁ ବୋଲି ଆମକୁ ଦେବା ପାଇଁ। ଆଉ ନାଇଁ, ଯଦି ପ୍ରକୃତରେ ଧନ ଅଛି, ତାହେଲେ ଆମେ ବା କେତେଟା ଲୋକ ଯେ ତମେ ଆମକୁ କାହିଁକି ନ ଦବ? ଏଇ ହେଲା ମୋର ଆଜ୍ଞା କହିବାର ଏସବୁ।
ବିଦ୍ୟାଳୟ ରାଣୀପାଟଣା ବାଲେଶ୍ୱରରୁ ମୁଁ ସଙ୍ଗୀତ ଶିକ୍ଷକ ଭାବରେ କାର୍ଯ୍ୟରତ ମୁଁ ଆସିଅଛି। ମୋର କହିବାର କଥା ଯେ ସରକାର ଆମ କଥା ଟୋଟାଲି କିଛି ଶୁଣୁନାହିଁ। ଆମେ ଏ ଯେଉଁ ଆଜିକି ମୋର ଏଇଟା 17-18 ବର୍ଷ ହେଲା ଚାକିରି ହେଲାଣି, କିନ୍ତୁ 6 ବର୍ଷ ତାର ନିୟମ ଅନୁସାରେ 6 ବର୍ଷ ପରେ ରେଗୁଲାର ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାର ପଦକ୍ଷେପ ନେଇପାରୁନାହାନ୍ତି। ବୋଧେ ଆମେ ଦୃଷ୍ଟିହୀନ ବ୍ୟକ୍ତି, ତେଣୁ ଆମ ପ୍ରତି ଏଇ ଯେଉଁ ବୈମାତୃକ ମନୋଭାବ ସରକାରଙ୍କର ରହୁଛି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯୋଡ଼ ହସ୍ତରେ, ସରକାର ଆମ କଥା ଟିକେ ମାନି ଶୁଣନ୍ତୁ। ଆମର 6 ବର୍ଷର ରେଗୁଲାର ଏବଂ କଣ୍ଟ୍ରାକ୍ଚୁଆଲକୁ ଉଠାଇ ଦିଅନ୍ତୁ। ଆଉ ତାପରେ ପେନସନ୍ ଯେଉଁ ଆମେ ଚାକିରି ଅବସର ନେଲା ପରେ ଆମର ଭବିଷ୍ୟତ କ'ଣ ଅଛି? ତେଣୁ ସରକାରଙ୍କୁ
ଯୋଉ ଆପଣ ମାନେ ଏତେ ବର୍ଷ ହେଲାଣି ଚାକିରି କଲେଣି, କିନ୍ତୁ ଏପର୍ଯ୍ୟନ୍ତ ପରମାନେଣ୍ଟ ହେଲେ, ବିଗତ ସରକାର ମଧ୍ୟ 24 ବର୍ଷ କାଳ ଶାସନ ଥିଲେ।
ଆଜ୍ଞା।
ତ ଆପଣଙ୍କ ଚାକିରି ହେଇନାହିଁ, କାହାକୁ ଦାୟୀ କରିବେ? ମୋହନ ମାଝୀକୁ ଦାୟୀ କରିବେ ନୂଆ ସରକାର ନା ପୁରୁଣା ସରକାର ନବୀନ ପଟ୍ଟନାୟକକୁ ଦାୟୀ କରିବେ?
ଉଭୟଙ୍କୁ। ନବୀନ ସରକାରଙ୍କୁ ଆମେ କହିଥିଲୁ, ମୋହନ ମାଝୀ ସରକାରଙ୍କୁ ଆମେ ଜଣାଉଛୁ, ଉଭୟଙ୍କୁ ଆମେ ଦାୟୀ କରିବୁ।
ଆମ କଥା କେହି ବୁଝୁ
କେହି ଆମ କଥା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ସରକାର ଦଳ ତରଫରୁ ଆସିଲେଣି ଆପଣଙ୍କ କଥା ବୁଝିବା ପାଇଁ? ଡେଲିଗେସନ ଆସିଲେଣି?
ନା, ଆସିନାହିଁ ଆଜ୍ଞା।
କେହି ଆସିନାହାନ୍ତି।
ନା।
କିଛି ଖାଇବା କି ପାନୀୟ ଜଳର ବ୍ୟବସ୍ଥା ନାହିଁ?
ନା, କୌଣସି ପ୍ରକାର ବ୍ୟବସ୍ଥା ହେଇନି।